ଆଜି ହେଉଛି ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ। ପ୍ରାୟ 14 ବର୍ଷ ତଳେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ପ୍ରଫେଟ ମହମ୍ମଦ। ଏଣୁ ତାଙ୍କରି ସ୍ମୃତିରେ ଆଜି ଦିନକୁ ମୁସଲମାନ ସମ୍ପ୍ରଦାୟ ଲୋକେ ବହୁ ପବିତ୍ର ବୋଲି ମାନନ୍ତି ଓ ବହୁ ଆଡ଼ମ୍ବନା ଓ ଶ୍ରଦ୍ଧା ସହକାରେ ଏ ଦିନକୁ ପାଳନ କରନ୍ତି। ଏଣୁ ଆଜି ଜଗତସିଂହପୁର ସହରରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ଅତି ଶ୍ରଦ୍ଧା ସହକାରେ ପାଳିତ ହୋଇଛି। ଏହି ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରା ଓ ବୃକ୍ଷଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହରର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ମୁସଲିମ ଭାଇମାନେ ଏକତ୍ରିତ ହୋଇ ଏ ବୃକ୍ଷଦାନ କରିଥିଲେ ଏବଂ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟ ଲୋକେ ଯୋଗ ଦେଇଥିଲେ। ଶୋଭାଯାତ୍ରାଟି ଶାନ୍ତି ଶୃଙ୍ଖଳା ସହ ସହର ପରିକ୍ରମା କରି ଓହଳସ୍ଥିତ ବୁଡ଼ନ ଶାହ ବାବାଙ୍କ ଦରଘା ସମ୍ମୁଖରେ ପହଞ୍ଚି ସମାପ୍ତ ହୋଇଥିଲା।
ଶିକ୍ଷାବିତ୍, ଜଗତସିଂହପୁର। ଆଜି ମହାପୁରୁଷ ମହମ୍ମଦଙ୍କର ପବିତ୍ର ଜୟନ୍ତୀ। ଏହି ଅବସରରେ ଆମ ଜଗତସିଂହପୁର ଜିଲ୍ଲାର ମୁସଲିମ ଭାଇମାନେ ତାଙ୍କ ଶାଖା ତରଫରୁ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେତେ ପ୍ରଶଂସା କଲେ ତାହା କମ୍ ହେବ। ପରିବେଶ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ତେଣୁ ଏହି ସମୟରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଯଥାର୍ଥ ମନେ ହେଉଛି ଏବଂ ଆପଣମାନେ ଯେଉଁମାନଙ୍କୁ ଗୋଟେ ଗୋଟେ ବୃକ୍ଷ ଚାରା ଦେଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆକୁ ନେଇ ଲଗେଇବେ ଏବଂ ଆସନ୍ତା ବର୍ଷକୁ ଆମେ ଦେଖିବା ସେ ଗଛଟି ବା ସେ ଚାରାଟି ଗୋଟିଏ ବଞ୍ଚି ରହିଛି। କାହିଁକି ନା ଗଛ ଲଗେଇବା ବଡ଼ କଥା ନୁହଁ, ତାକୁ ବଞ୍ଚେଇ ରଖିବାର ଯେଉଁ ମାନସିକତା। ଏବଂ ଆମକୁ ଏକଥା ମଧ୍ୟ ମନେ ରଖିବାକୁ ହେବ, ଗଛଟିଏ ମଣିଷଟିଏ। ତେଣୁ ଆମର ମୁସଲିମ ଭାଇମାନେ ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ମୁଁ ଜିଲ୍ଲାବାସୀଙ୍କ ତରଫରୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ସାବାସୀ ଜଣାଉଛି ଏବଂ ଆଗାମୀ ଦିନରେ ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଜୋରଦାର କରିବେ, ଆମ ଜଗତସିଂହପୁରକୁ ସରସ ସୁନ୍ଦର କରିବେ।
ଆଜି ପବିତ୍ର ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ମୁଁ ଇସଲାମ ଧର୍ମର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଅଭିବାଦନ ଜଣାଉଛି। ଆଜି ଶାନ୍ତି ଶୃଙ୍ଖଳାର ସହିତ ସେମାନଙ୍କର ରାଲି ଆମର ଜଗତସିଂହପୁର ଟାଉନରେ ଏବଂ ଅନ୍ୟାନ୍ୟ ଜାଗାମାନେ ସମ୍ପାଦନ ହେଇଛି। ଆଜି ଯେଉଁ ଏହି ଅବସରରେ ଆଜି ଯେଉଁ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ରଖିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା କରୁଛୁ ସମସ୍ତେ ଭାଇ ଭଉଣୀ ଆମର ହିନ୍ଦୁ ଏବଂ ମୁସଲମାନ, ଖ୍ରୀଷ୍ଟିଆନ, ଯେଉଁମାନେ ସବୁ ଧର୍ମାବଲମ୍ବୀ ଅଛନ୍ତି, ସମସ୍ତେ ମିଳିମିଶି ରୁହନ୍ତୁ, ତାଙ୍କ ଭିତରେ ଶାନ୍ତିପୂର୍ଣ୍ଣ ବାତାବରଣ ରହୁ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ସମସ୍ତେ କାମ କରନ୍ତୁ।
ଆଜି ଆମର ଏଇ ଯେଉଁ ପବିତ୍ର ଦିନ, ଆମେ ଆମର ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ତାଲା ସଲ୍ଲମଙ୍କର ଜନ୍ମ ତିଥି ଆଜି। 1400 ବର୍ଷ ହେଲା ଆମେ ଯାହାକୁ ଅନୁସରଣ କରି ଆମେ ଏ ମୁସଲିମ ଧର୍ମାବଲମ୍ବୀ ଆମର ଯିଏ ମହାପୁରୁଷ, ତାଙ୍କୁ ଆଜି ଆମେ ମନେ ପକାଇ ତାଙ୍କ ଜନ୍ମଦିନରେ ଏହି ପବିତ୍ର ଦିନକୁ ଆଜି ପାଳନ କରୁଛୁ। ଏଇ ଜଗତସିଂହପୁର ସହରବାସୀର ଆମେ ବାସିନ୍ଦା। ଆମର ଆଜି ଯେଉଁ ଦିନରେ ଆମେ ଗୋଟେ ଜୁଲୁସ, ଗୋଟେ ପ୍ରୋସେସନ୍ ବାହାର କଲୁ ତାଙ୍କ ଉଦ୍ଦେଶ୍ୟରେ। ଆଉ ଗୋଟେ ମହତ୍ ଉଦ୍ଦେଶ୍ୟ ତାଙ୍କ ଜନ୍ମଦିନରେ ଆମେ କଲୁ ଯେ ବୃକ୍ଷରୋପଣ, ବୃକ୍ଷ ବିତରଣ କାର୍ଯ୍ୟକ୍ରମ। ଆଜି ପରିବେଶ ଆମର ଏମିତି ହେଇଯାଇଛି ଯେ ଆମେ ସଡ଼କ ରୋଡ଼ ତିଆରି କରିବା ପାଇଁ ଗଛ ଗୁଡ଼ା କାଟି ଦେଉଛୁ, ବିଲ୍ଡିଂ ତିଆରି କରିବା ପାଇଁ ଗଛ କାଟି ଦେଉଛୁ, ପରିବେଶକୁ ଆମେ ନିଜେ ପ୍ରଦୂଷିତ କରୁଛୁ। ତେଣୁ ଆମେ ଧର୍ମ ସହିତ ଗୋଟେ ସତ୍ ଗୋଟେ ଚିନ୍ତା ଆମେ ଆଜି ଧାରଣ କରିକି ଇଏ ଚିନ୍ତା କଲୁ ଯେ ଆମେ ପରିବେଶ ପାଇଁ ବି କିଛି କରିବା ଆଜି ଏ ଏକ ପବିତ୍ର ଦିନରେ। ତେଣୁ ଆଜି ଆମେ ଏ ବୃକ୍ଷରୋପଣ, ଆମେ ପ୍ରତି ଯିଏ ବି ଲୋକ ଏଠି ଆସୁଛନ୍ତି, ତାଙ୍କୁ ଆମେ ବୃକ୍ଷ ସମ୍ପୂର୍ଣ୍ଣ ମାଗଣା ରୂପରେ ଦେଉଛୁ। ଏବଂ ଆମର ଉଦ୍ଦେଶ୍ୟ ଆମର ଯେ ଲୋକମାନେ ଏଇ ଗଛକୁ ନେଇ ଲଗାନ୍ତୁ, ଗଛକୁ ବଢ଼ାନ୍ତୁ। ଆମ ପରିବେଶ ପ୍ରଦୂଷିତ ଯେଉଁ ହେଉଛି, ତାକୁ ଆମେ କେମିତି ଇମ୍ପ୍ରୁଭ୍ କରିପାରିବା, ସେଇଟା ଆମର ମେନ୍ ଚିନ୍ତାଧାରା। ତେଣୁ ସମସ୍ତଙ୍କୁ ନିବେଦନ, ଯିଏ ଗଛ ନେଉଛନ୍ତି ତାକୁ ଆପଣ ଗଛ ଭଲ ଭାବରେ ତାକୁ ବଢ଼ାନ୍ତୁ ଏବଂ ନିଜ ପରିବେଶ ଆମେ ନିଜେ ଗଢ଼ିବା, ସୁନ୍ଦର ଗଢ଼ିବା, ସବୁଜ ଗଢ଼ିବା। ଆମେ ଆଜି ଜଗତସିଂହପୁରବାସୀ, ଏଇ ଯେଉଁ ସହରବାସୀମାନେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟାକୁ କରିଛୁ, ଆସନ୍ତା ବର୍ଷ ମଧ୍ୟ ଆମେ ୟାକୁ ଜାରି ରଖିବୁ, କାହିଁକିନା ଗତ ବହୁତ ବର୍ଷ ହେଲା ଆମେ ୟାକୁ କରିଆସୁଛୁ। ଆସନ୍ତା ବର୍ଷ ମଧ୍ୟ ଆମେ କରିବୁ। ଆଉ ଆମେ ଚିନ୍ତା କରୁଛୁ ଯେ ଏଇ ଯେଉଁ ଛୋଟ ଛୋଟ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ୟାକୁ କିପରି ଭାବରେ ଆମେ ବଡ଼ କରିପାରିବା ଏବଂ ୟାକୁ ଆହୁରି ସଫଳ କରିପାରିବା, ତାହା ହିଁ ଆମେ ଚିନ୍ତା କରୁଛୁ, ସମସ୍ତଙ୍କୁ ନିବେଦନ କରୁଛୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।